ସେ ରତିକାନ୍ତ ମିଶ୍ର। ଘର ଆମ ବେନ୍ତାଳ, ବାରିକ ଛକରୁ 2 କିଲୋମିଟର ବେନ୍ତାଳ।
କ'ଣ ହେଇଛି ଆଜି ଘଟଣା?
ଘଟଣା କ'ଣ, ଆଜି ଆମେ ଆସିଥିଲୁ 2 ଜଣ ପଇସା ଉଠେଇତେ ବ୍ୟାଙ୍କକୁ, ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ। ପଇସା ଉଠେଇବା ସେଠି ଲାଇନ୍ରେ ଠିଆ ହେଇଥିଲୁ। ତାଙ୍କର ଖାଇବା ସମୟ ଯେମିତି ହେଲା, ଆମର ପାସ୍ କରିବା ପାଇଁ ସେ ମୋତେ ଦେଲେ କରିକି ସେ ବନ୍ଦ କରିଦେଇ ଗଲେ। ମୁଁ ସେଇଠୁ ମ୍ୟାନେଜରକୁ ଅପେକ୍ଷା କଲି। ସେ ଆସିଲା 3ଟା ଖଣ୍ଡ ବେଳେ, 2ଟା 50 ଖଣ୍ଡ ବେଳେ ସେ ଆଇଲେ। ଆଇଲା ପରେ ସେ ମୋତେ ସାଇନ୍ କରିଦେଲେ, ପାସ୍ କଲେ। ମୁଁ ତାପରେ ଇଏ ବସିଥିଲେ ସେଠି ବ୍ୟାଙ୍କରେ, ମିସେସ୍ ବସିଥିଲେ। ଆଉ ଆମେ ସେଠୁ ବ୍ୟାଙ୍କରୁ ତାପରେ ପଇସା ମୁଁ ମୋ ଚେକ୍ ଦେଲି। ଦେଲା ପରେ ମୋତେ ସେ 2 ଲକ୍ଷ ଟଙ୍କା ଦେଲେ। ମୁଁ ନେଇକି ଆଇଲି। ମୁଁ ନେଇକି ବ୍ୟାଙ୍କରୁ ମୁଁ ଦେଲି, ମୋ ମିସେସ୍କୁ ଦେଲି, ବ୍ୟାଗ୍ ରଖିଦିଅ, ରଖିଦିଅ। ମୁଁ କହିଲି ବ୍ୟାଗ୍ ରଖ, ଚାଲ ଯିବା। ସେଠୁ ଆମେ ଆଇଲୁ। ମୋର ଇନକମ୍ ଟ୍ୟାକ୍ସ ଫାଇଲ୍ ପାଇଁ ଗୋଟେ ଆମ ରବିବାବୁ ବୋଲି ସେଇ ଜୁଗଲ ପଟ୍ଟନାୟକ ଘରକୁ ଗଲାବେଳକୁ ସେଇଠୁ ତାଙ୍କୁ ଦେଖା କରିବି। ମୁଁ କହିଲି ତାଙ୍କୁ ପାନ୍ କାର୍ଡ଼ ଦେଇଯାଏ, ୟାଙ୍କୁ ଛାଡ଼ି ଦେଇ ଆସିବି, ଇଏ ପଳେଇବେ, ଆଉ ଗାଡ଼ି ଚଢ଼େଇ ଦେବି, ପଳେଇବେ। ଆଉ
ଏ ପଇସାଟା କ'ଣ ପାଇଁ ଉଠେଇଥିଲା ଆଜି?
ମୋ ଝିଅଟିର OUT admission କରିବା ପାଇଁ ମୁଁ ଉଠେଇଥିଲି। ଆଉ ସେ +2 ରେଜଲ୍ଟ ବାହାରିଲା, ମୁଁ ତା'ର ଆଡ଼ମିସନ୍ ପାଇଁ ଉଠେଇଥିଲି।
କେତେ ଜଣ ଥିଲେ ପଇସା?
2 ଲକ୍ଷ ଟଙ୍କା ଥିଲା।
କେତେ ଜଣ ଥିଲେ ପଇସା ଲୁଟି?
ଲୁଟି ନେଲେ 2 ଜଣ ଥିଲେ ବାଇକ୍ରେ।
କିଏ କିଏ ପଇସା ଉଠେଇତେ ଯାଇଥିଲେ?
ଆମେ 2 ଜଣ ଯାଇଥିଲୁ। ସେ ବସିଲେ, ମୁଁ ଉଠେଇଲି ମୋ ଆକାଉଣ୍ଟ ପଇସା।
ବର୍ତ୍ତମାନ ଯାଏ ଥାନାରେ କିଛି ଅଭିଯୋଗ ହେଲା?
ଥାନାରେ ମୁଁ ତ ଅଭିଯୋଗ ଦେଇଦେଇଛି, ଲେଖିକି ଦେଇଛି ଥାନାର। ଥାନା ସାର୍ ବି ଯାଇଥିଲେ 2 ଜଣ, ଏବେ ଟିକେ ଇନକ୍ୱାରି କରିଲେ ଜଷ୍ଟ, ଆଉ ତାପରେ କହିଲେ ଥାନାରେ ଥାଅ।